ବିଦ୍ୟୁତ ତାର ଲାଗି ଗାଈର ମୃତ୍ୟୁ, ବିଦ୍ୟୁତ ବିଭାଗ ଦେବ କ୍ଷତିପୂରଣ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତର ଗୌଡ଼ପଟଣା ଗ୍ରାମର ରବୀନ୍ଦ୍ର ବେହେରାଙ୍କ ଗାଈ ବିଦ୍ୟୁତ ତାର ଲାଗି ମୃତ୍ୟୁବରଣ କରିଥିଲା। ଏନେଇ ଶ୍ରୀ ବେହେରା କଳାପଥର ବିଦ୍ୟୁତ ଡିଭିଜନର 4 ଜଣ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ତାର ମରାମତି କରିବାକୁ ଆସିଥିବା ବେଳେ କ୍ଷତିପୂରଣ ଦାବିରେ ତାଙ୍କୁ ଅଟକାଇ ରଖିଥିଲେ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ନ ହେବାରୁ ଦୁଇଟି ଗ୍ରାମ ଅନ୍ଧକାରରେ ରହିଥିଲା। ଶେଷରେ ଚାଷୀଟି ବାଧ୍ୟ ହୋଇ ବେଗୁନିଆ ଥାନାରେ ଅଭିଯୋଗ କରିବା ପରେ ବେଗୁନିଆ ବିଦ୍ୟୁତ ବିଭାଗର ଏସ୍ଡିଓ ଗୌରାଙ୍ଗ ଚନ୍ଦ୍ର ମଣ୍ଡଳ ଘଟଣାରେ ହସ୍ତକ୍ଷେପ କରି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସ୍ୱାଭାବିକ ଭାବରେ କାର୍ଯ୍ୟ ହୋଇଥିଲା। ତେବେ ବେଗୁନିଆ ବିଦ୍ୟୁତ ଡିଭିଜନର କଳାପଥର ସେକ୍ସନରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କର ଖାମଖିଆଲି ଏବଂ ମନମୁଖୀ କାରବାର ଯୋଗୁଁ ବହୁ ସମୟ ଧରି ବିଦ୍ୟୁତ ବିଭ୍ରାଟ ହେବା ସହିତ ଦୁର୍ଘଟଣାମାନ ଘଟୁଥିବାର ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.